ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ ସୁଦର୍ଶନ ଘର ବୈଦ୍ୟ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ କରି ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ନୂଆ ନୂଆ ବନୌଷଧିର ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ, ଯେପରି ଏହି ବନୌଷଧି ବିଷୟରେ ଅନ୍ୟମାନେ ଜାଣନ୍ତୁ। ପ୍ରିୟ ବନ୍ଧୁଗଣ, ଅନେକ ଗଛକୁ ଆମେ ଅନାବନା ଗଛ ଭାବିକି ଆମେ ଉପାଡ଼ି ଫୋପାଡ଼ି ଦେଇଥାଉ, ଅବହେଳା କରିଥାଉ, ଦେଖିନଥାଉ। କିନ୍ତୁ ଯେତେବେଳେ ସେ ଗଛ ବିଷୟରେ ଆମେ ଜାଣୁ, ସେ ଗଛର ମୂଲ୍ୟ ବହୁତ ଲାଗେ। ତେଣୁ କହିବାକୁ ଚାହେଁ, ଏ ଗଛଟି ବିଷୟରେ ଆପଣମାନେ ଜାଣନ୍ତୁ। ଏ ଗଛଟିକୁ ସଂସ୍କୃତ ଭାଷାରେ ହରିତ ମଞ୍ଜରୀ ବୋଲି କୁହନ୍ତି। ହିନ୍ଦୀରେ ଖୋଖଲୀ ଗଛ ବୋଲିକି ବି କୁହନ୍ତି, ଆଉ ଇଂଲିଶରେ ଇଣ୍ଡିଆନ୍ କପର ବୋଲି କହିଥାନ୍ତି। ଏ ଗଛକୁ ମଧ୍ୟ କୁପି ଗଛ ବୋଲି କୁହନ୍ତି ବା କୁପି କୁପିତା ଗଛ ବୋଲି କୁହନ୍ତି। ପ୍ରାୟ ଗଛ ଉଚ୍ଚା 1 ଫୁଟରୁ ପ୍ରାୟ 2 ଫୁଟ ପର୍ଯ୍ୟନ୍ତ ଏ ଗଛ ହେଇଥାଏ। ପତ୍ର ଦେଖିବାକୁ ତୁଳସୀ ପତ୍ର ପରି ଆଉ ଖଡ଼ା ଶାଗର ପତ୍ର ପରି। ପତ୍ରଠାରୁ ତା ଡେମ୍ଫ ବହୁତ ଲମ୍ବା। ତେଣୁ ତାର ଫୁଲ ମଧ୍ୟ ଦେଖନ୍ତୁ, ଫୁଲ ଯେମିତି ବାସଙ୍ଗ ଗଛର ଫୁଲ ଟାଇପ୍ର, ସେଇ ଟାଇପ୍ର ହେଇଥାଏ। ତୁଳସୀ ଫୁଲ ପରି ଏଇଭଳିଆ ଟାଇପ୍ର ଟିକେ ହେଇଥାଏ ଦେଖିବାକୁ। ଆଉ ଛୋଟ ଗଛଟେ, କିନ୍ତୁ ବହୁତ ସୁନ୍ଦର ଗଛଟିଏ। ଆକୁ ବେଙ୍ଗଲୀ ଭାଷାରେ ମୁକ୍ତେଝରୀ ବୋଲି କୁହାଯାଏ। ଆଉ ବିଶେଷ କରି ଇଏ ଗଛ ବହୁତ ଉପକାରୀ। ନିମୋନିଆ ପାଇଁ ଉପଯୋଗ କରିଥାଏ। ଶୋଥ, ଦେହରେ ଶୋଥ ହେଲେ, ଶୋଥ ପଡ଼ିଗଲେ ବା ଦେହ ଫୁଲା ରୋଗ ହେଲେ ସେ ପାଇଁ ମଧ୍ୟ ବ୍ୟବହାର କରାଯାଏ। କୃମିନାଶକକାରୀ ଗୋଟେ ଗଛ। କୃମିନାଶକରେ ଦମା, ଏଇଭଳି ଅନେକ ରୋଗର ଉପକାରୀ ଗଛଟି ବହୁତ ଉପକାରୀ ଗଛ। ଅଦ୍ଭୁତ ଆର ଶକ୍ତି ପରମେଶ୍ୱର ଏ ଗଛ ଦ୍ୱାରା ଦେଇଛନ୍ତି। ତେଣୁ ଏ ଗଛକୁ ଆପଣମାନେ ଚିହ୍ନି ରଖନ୍ତୁ। ଏଇ ପତ୍ର ଠାରୁ ତାର ଡେମ୍ଫ ଦେଖନ୍ତୁ କେତେ ଲମ୍ବା, ବହୁତ ଲମ୍ବା ଅଛି। ତେଣୁ ଏ ଗଛଟି ଆଉ ଗୋଟେ ପ୍ରକାର ଆପଣମାନେ ଦେଖିବେ, ତାର ପତ୍ର, ତାର ଫୁଲ ଜୁଆଣି ଫୁଲ ପରି ଦେଖିବାକୁ ଟିକେ ଥାକ ଥାକ ଟାଇପ୍ର ଟିକେ ହେଇକି, ଲମ୍ବାଳିଆ ଟାଇପ୍ର ହେଇକି ଅଛି। ତେଣୁ ଏ ଗଛର ପଞ୍ଚାଙ୍ଗ ଉପଯୋଗୀ। ତାର ଚେର, ଡାଳ, ପତ୍ର, ଫୁଲ, ଫଳ ସବୁ କାମ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖେ, ଏ ଗଛକୁ ନେଇ ଅନେକ ତାନ୍ତ୍ରିକ ବା ଗୋଟିଏ କୁସଂସ୍କାରକୁ ବିସ୍ତାର କରିବା ପାଇଁ ଲୋକମାନେ କହିଥାନ୍ତି, ଏ ଗଛ ହେଉଛି ମୁକ୍ତିମଞ୍ଜରୀ ଗଛ, ଆଉ ହରିତ ମୁକ୍ତିମଞ୍ଜରୀ ଗଛ, କୁପିତ ଗଛ, ବିଭିନ୍ନ ପ୍ରକାର ଗଛ ନାଁ କହିକି ଚେର ମୂଳି ସବୁ ଡେଉଁରିଆରେ ପୂରେଇକି କହିବେ ଧନ ବଢ଼ିଯିବ, ଜ୍ଞାନ ବଢ଼ିଯିବ। ଏ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଏ ଗଛରେ ଔଷଧୀୟ ଗୁଣ ଅଛି। ଯେତେବେଳେ ଆମେ ତାକୁ ବ୍ୟବହାର କରିବା, ଖାଇବା, ଆଉ ସେତେବେଳେ ଲାଭଦାୟକ ହେବ। ୟାକୁ ଘରେ ଡେମ୍ଫ, ୟାର ଚେର, ଆର ଶିର, ଆର ପତ୍ର ନେଇକି ରଖିଦେଲେ, ଡେଉଁରିଆରେ ପୂରେଇ ପିନ୍ଧିଲେ ଜ୍ଞାନ ହେବ ନାହିଁ କି ଧନ ବଢ଼ିବ ନାହିଁ। ଏ କଥା ଉପରେ ବିଶ୍ୱାସ କରନ୍ତୁ ନାହିଁ। ତେଣୁ ଏ ଗଛକୁ ଆପଣମାନେ ଚିହ୍ନି ରଖନ୍ତୁ, ହରିତ ମଞ୍ଜରୀ ଗଛ। ତେଣୁ ଏ ଗଛ ବହୁତ ଉପକାରୀ। ଆପଣମାନେ ଏଇ ଆଖପାଖ, ଘରର ଆଖପାଖରେ ବି ପାଇଯାଇପାରନ୍ତି। ଆଉ ଆପଣମାନେ ଦେଖୁନଥିବେ, ଜାଣିପାରୁନଥିବେ। ଯେତେବେଳେ ଗଛକୁ ଦେଖିବେ, ଚିହ୍ନିବେ। ଆପଣମାନେ ଆପଣଙ୍କର ବାଡ଼ି ବଗିଚା ପାଖରେ, ଆଖପାଖରେ ଟିକେ ତଲାସନ୍ତୁ, ଦେଖନ୍ତୁ, ଯଦି ଏ ଗଛ ମିଳିଯିବ। ଆଉ ନିଶ୍ଚୟ କମେଣ୍ଟସ୍ ଜଣାଇବେ। ବହୁତ ସୁନ୍ଦର ଗଛଟିଏ। ଆଉ ଆପଣମାନେ ନିଶ୍ଚୟ ଏ ଭିଡ଼ିଓ ଦ୍ୱାରା ଉପକୃତ ହେଉଛନ୍ତି, ଦେଖୁଛନ୍ତି, ଗଛକୁ ଚିହ୍ନୁଛନ୍ତି। କାରଣ ଆମ ଭାରତରେ ଅନେକ ପ୍ରକାର ଔଷଧୀୟ ଗଛ ଅଛି, ଆମେ ଚିହ୍ନିନାହୁଁ, ଜାଣିନାହୁଁ, ଦେଖିନାହୁଁ।
ଯେତେବେଳେ ଆମମାନଙ୍କୁ କେହି ଜଣେ ଜଣାଏ, ଆମେ ଜାଣିପାରୁ। ଧନ୍ୟବାଦ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି।